ବିଧବା ମହିଳାଙ୍କୁ ପ୍ରେମ କରିବା ପଡ଼ିଲା ମହଙ୍ଗା। ମାଡ଼ ମାରି ରକ୍ତାକ୍ତ ଅବସ୍ଥାରେ ଫିଙ୍ଗିଦେଲେ ବିଧବା ମହିଳାଙ୍କ ପୁଅ ଓ ଜ୍ୱାଇଁ। ପାଟଣା, କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ଡେଣୁଆ ଗ୍ରାମରେ ଗତକାଲି ସନ୍ଧ୍ୟା ସମୟରେ ବିଧବା ମହିଳାଙ୍କ ଘର ପାଖରୁ ଯୁବକଙ୍କ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଦ୍ଧାର ହୋଇଛି ଶରୀର। ଗୁରୁତର ବ୍ୟକ୍ତି ଜଣକ ହେଲେ ପାଟଣା ଥାନା ପାଟଣା ବ୍ଲକ ଟାଗରପଡ଼ା ପଞ୍ଚାୟତ ଗାଲଫୁଲା ଗ୍ରାମର ଉପର ସାହିର କୁଶ ନାୟକ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ସେ ଦୀର୍ଘ ଦିନ ହେବ ଡେଣୁଆ ଗ୍ରାମର ଜଣେ ବିଧବା ମହିଳାଙ୍କୁ ପ୍ରେମ କରି ଆସୁଥିଲେ। ସେ ଗତକାଲି ସନ୍ଧ୍ୟା ସମୟରେ ମହିଳାଙ୍କୁ ଦେଖା କରିବାକୁ ତାଙ୍କ ଘର ପାଖକୁ ଯାଇଥିବା ବେଳେ ବିଧବା ମହିଳାଙ୍କ ପୁଅ ଓ ଜ୍ୱାଇଁ କୌଣସି ସୂତ୍ରରୁ ଖବର ପାଇ ତାଙ୍କ ମାଙ୍କ ପିଛା କରି ଯାଇଥିଲେ। ସେଠାରୁ କୁଶ ନାୟକ ପଳାଇବାକୁ ଚେଷ୍ଟା କରୁଥିବା ସମୟରେ ଧରି ପକାଇଥିଲେ। ଏକ ଠେଙ୍ଗା ବାଡ଼ିରେ ପିଟି ପିଟି ରକ୍ତ ଜୁଡୁବୁଡୁ କରି ରାସ୍ତା କଡ଼ରେ ଫିଙ୍ଗି ଦେଇ ଚାଲି ଯାଇଥିଲେ। ଏହି ଘଟଣାର ଖବର ପାଇ ଗାଲଫୁଲା ଗ୍ରାମରୁ ସମ୍ପର୍କୀୟମାନେ ଘଟଣାସ୍ଥଳରେ ପହଞ୍ଚି କୁଶ ନାୟକଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ଏହି ଘଟଣାରେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକ ଓ ଜ୍ୱାଇଁଙ୍କୁ ଥାନାକୁ ନେଇ ଅଟକ ରଖି ତଦନ୍ତ ଆରମ୍ଭ କରିଛି। କେନ୍ଦୁଝର ଜିଲ୍ଲା ସ୍ୱୟଂ ପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।